ହେ।
ସବୁଆଡ଼େ ତମେ ମନ ଦେଲେ ହବ କି? ଏକ ବିଦ୍ୟା ସୁରକ୍ଷିତ କରିବାକୁ ପଡ଼ିବ। ଦେଖୁଛ ନା? ଦେଖୁଛ ତ ଏଇଠି କଣ ହଉଛି, ଦେଖୁଛ ନା ନାଇଁ?
Hello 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 hello.
କିଏ ପାଣି ପକେଇଲା? ହ୍ୟାଲୋ, କଣଟା ଇଏ କରିବା। Hello hello hello
hello hello hello hello.
ହଉ ହଉ ହଉ। ଆହୁରି ଚନ୍ଦ୍ରଶେଖର ହେବାରେ କରୁଣା କର, ଚନ୍ଦ୍ରକୁ ରଖିଲ ହେ ମସ୍ତକ ଉପର, ଚାଖିଲ ବିଷକୁ ହରସ ହୋଇଣ, ଚମକିଲେ 33 କୋଟି ଦେବଗଣ। ଆହୁରି ଚରଣେ ପଶଇ ଶରଣ ପଞ୍ଚାନନ, ବାରେ ଚରଣେ ପଶଇ ଶରଣ। ଆଲୋଚନା କର ମୋର ପଣ୍ଡିତ ଜନ, ହେ ମୋର ଜୀବର ଧନ, ହେ ମୋର ପୁନେଇ ଜନ।
ହଁ ହଁ।
ପ୍ରଶ୍ନର ଉତ୍ତରଟି ଆଜ ଦେବୀ କହିଣ।
ହଇ ହଇ।
ପ୍ରଶ୍ନର ଉତ୍ତରଟି ଆଜ ଦେବା ବତାଇ।
ହଉ ହଉ।
ଶୁଣୁଥିବେ ବସି ହେ ବନ୍ଧୁ ମନକୁ ଦେଇ।
ଠିକ ଠିକ।
ଦେବ ଦେବ ମହାଦେବଙ୍କର ଭାର୍ଯ୍ୟା ପାର୍ବତୀ ଅଟନ୍ତି। ଦେବ ଦେବ ମହାଦେବଙ୍କର ଭାର୍ଯ୍ୟା ପାର୍ବତୀ ଅଟନ୍ତି। ପୁଣି ଶିବଙ୍କର ଭାର୍ଯ୍ୟା କିଏ ସେ ଅଟନ୍ତି? ଦେଖ ଶିବଙ୍କର ଭାର୍ଯ୍ୟା ମୁଁ ଦେବୀ ବତାଇ। ଏକ ପୁଅ ଝିଅ ଦେଖ ଜନ୍ମ ହୋଇଥିଲା ତହିଁ।
ହଇ ହଇ।
ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ।
ହଁ ହଁ।
ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ।
ଆଚ୍ଛା।
ପୁରାଣ ମତରୁ କିଛି ମୁଁ ଦେବୀ କହିଣ।
ହଉ।
ପୁରାଣ ମତରୁ କିଛି ମୁଁ ଦେବୀ ବତାଇ।
ହଁ।
ପୁରାଣ ମତରୁ କିଛି ମୁଁ ଦେବୀ ବତାଇ।
ହଁ।
ଶୁଣୁଥିବେ ବସି ହେ ବନ୍ଧୁ ମନକୁ ଦେଇ।
ଠିକ ଠିକ।
ଆରେ ନର୍ମଦା ବେଶ୍ୟା ବୋଲି ହେ ବେଶ୍ୟା ଯେ ଥିଲେ।
ହଉ।
ଦେଖ ନର୍ମଦା ବେଶ୍ୟା ବୋଲି ହେ ବେଶ୍ୟା ଯେ ଥିଲେ, ଅନେକ ପୁରୁଷ ସହିତ ସହ ବାସ କରୁଥିଲେ।
ହଇ ହଇ।
ଏଣୁ ଦେବ ଦେବ ମହାଦେବ ବିଚାର କରନ୍ତି। ମହାଦେବ ଦେଖ ଦେଖ ଆଜ୍ଞା ବିଚାର କରନ୍ତି। କୁଷ୍ଠ ବ୍ୟାଧି ରୂପଟାକୁ ଶିବ ଧରିଛନ୍ତି।
ହଇ ହଇ।
ଆହୁରି କୁଷ୍ଠ ବ୍ୟାଧି ରୂପ ଶିବ ଯେ ହୋଇଲେ।
ହଁ ହଁ।
ପୂଜ ରକ୍ତ ଦେଖ ବାପ ବହିର୍ଗତ ହୋଇଲେ।
ହଉ ହଉ।
ଏପରି ବିକଳାଙ୍ଗ ଶରୀର ଶିବ ଯେ ଧରିଣ।
ହଁ।
ନର୍ମଦା ବେଶ୍ୟା ପାଖରେ ହାଜର ହୋଇ।
ହଇ ହଇ।
ନର୍ମଦା ବେଶ୍ୟା ପାଖରେ ଶିବ ହାଜର ହୋଇଲେ।
ହଁ ହଁ।
କବଟାକୁ ପୁଣି ବାଡ଼େଇ ସେ ଦେଲେ।
ହଉ ହଉ।
ଆରେ ନର୍ମଦା ନର୍ମଦା ବୋଲି ଶିବ ଯେ ଡାକନ୍ତି, ଯେତେବେଳେ କବାଟଟାକୁ ତହୁଁ ଖୋଲନ୍ତି।
ହଁ ହଁ।
ଆରେ ନର୍ମଦା ବେଶ୍ୟା କବାଟଟା ତହୁଁ ଖୋଲିଲେ।
ଆଚ୍ଛା।
କୋଷ୍ଠ ବ୍ୟାଧି ରୂପରେ ପୁଣି ଶିବ ଯାଇଥିଲେ।
ହଉ ହଉ।
ଏପରି ରୂପକୁ ଦେଖ ହେ ନର୍ମଦା ବେଶ୍ୟା ଯେ ଦେଖନ୍ତି।
ହଁ ହଁ।
ତଥାପି ଆନନ୍ଦରେ ଶିବଙ୍କୁ ଘରକୁ ନିଅନ୍ତି।
ହଇ।
ଆଜ୍ଞା ଲକ୍ଷ୍ୟ କରନ୍ତୁ, ନର୍ମଦା ବେଶ୍ୟା ବୋଲି ଜଣେ ବେଶ୍ୟା ଥିଲେ।
ଆଚ୍ଛା।
ଭଗବାନ ଶଙ୍କର ସେ ବେଶ୍ୟା ସହିତ ସହବାସ କରିବା ପାଇଁ ଚିନ୍ତା କଲେ।
ହଁ।
କି ଚିନ୍ତା କଲେ ଯେ ପରୀକ୍ଷା ସେଠି ଶଙ୍କର ଭଗବାନ କରିଥିଲେ।
ଆଚ୍ଛା।
ଆଜ୍ଞା, ସେ ନିଜର ରୂପଟାକୁ ଛାଡ଼ିକିରି ଭଗବାନ ଶଙ୍କର କଣ କଲେ? କୋଷ୍ଠ ବ୍ୟାଧି ରୂପ ଧାରଣ କଲେ। କୋଷ୍ଠ ବ୍ୟାଧି ରୂପ ଧାରଣ କରି ଅଙ୍ଗରୁ ରକ୍ତ ପୋଚ ଏ ସବୁ ଯାକ ବହିର୍ଗତ ହଉଛି। ଏଭଳି ପରିପ୍ରେକ୍ଷୀରେ ପୂଜ ରକ୍ତ ବହିର୍ଗତ ହଉଛି। ଏଇ ପରିପ୍ରେକ୍ଷୀରେ ବର୍ତ୍ତମାନ ନର୍ମଦା ବେଶ୍ୟା ପାଖରେ ପହଞ୍ଚିଗଲେ ଭଗବାନ ଶଙ୍କର।
ଠିକ।
ଭଗବାନ ଶଙ୍କର ଯେତେବେଳେ ପହଞ୍ଚିଗଲେ, ନର୍ମଦା ନର୍ମଦା ବୋଲି ଯେତେବେଳେ ଡାକ ପକେଇଛନ୍ତି, କବାଟଟାକୁ ଖୋଲିଛନ୍ତି ନର୍ମଦା ବେଶ୍ୟା।
ହଁ। ଆଚ୍ଛା। ହଁ ହଁ।
ନର୍ମଦା ବେଶ୍ୟା ଯେତେବେଳେ କବାଟଟାକୁ ଖୋଲିଛନ୍ତି, ଦେଖିଲେ ଜଣେ କୋଷ୍ଠ ବ୍ୟାଧି ଆସିଛନ୍ତି ମୋର ନିକଟକୁ।
ହଁ ହଁ। ଠିକ।
ତଥାପି ସିଏ ମୋ ପ୍ରତି ଆଶା କରିଛନ୍ତି।
ହଁ ହଁ।
ନର୍ମଦା ବେଶ୍ୟା ବିଚାର କଲା।
ଆଚ୍ଛା।
ସିଏ ମୋ ପ୍ରତି ଆଶା କରିଛନ୍ତି, ତାଙ୍କର ଆଶା ଲବ୍ଧ କରିବି ନାହିଁ।
କରିଛନ୍ତି, ନା ନା।
ମୋ ପ୍ରତି ବେଶ୍ୟା କହୁଛି, ସିଏ ପୁରୁଷ ବା ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ କିଛି ନଥିଲେ ମଧ୍ୟ ମୋ ପ୍ରତି ସିଏ ଯଦି ଆଶା କରିଛି, ତାର ଆଶା ଭଗ୍ନ କରିବାକୁ ହବନି।
ନା।
ତାକୁ କଣ କଲେ? ଭୋଇ ଧରିକିରି ଆସିଲେ। ବର୍ତ୍ତମାନ ସେ ତ ଚାଲି ପାରୁନାହାନ୍ତି।
ଆଚ୍ଛା ଆଚ୍ଛା।
ସେଠି ସିନା ଓହ୍ଲେଇ ପଡ଼ିଲେ, ତାଙ୍କ ଅଙ୍ଗଟାକୁ ସେ ବିପରୀତ କରିଦେଲେ। ତାକୁ କଣ କଲେ? ଘରକୁ ଧରିକିରି ଚାଲିଗଲେ କୋଷ୍ଠ ବ୍ୟାଧି ଭଗବାନ ଶଙ୍କରକୁ।
ଆଚ୍ଛା।
ତାଙ୍କର ସହିତ ରମଣ କଲେ। କେତେ ଦିନ ଏମିତି ବିତିଗଲା।
ହଁ ହଁ।
ଆରେ ଏପରି କିଛି ଦିନ ବିତି ଯାଇଛି।
ହଁ ହଁ।
ଏପରି କିଛି ଦିନ ବାପ ବିତି ଯାଇଛି।
ହଉ।
ନର୍ମଦା ବେଶ୍ୟା ସହିତ ଶିବ ସହ ବାସ କରୁଛନ୍ତି।
ହଉ ହଉ।
ଯେତେବେଳେ ଶିବ ରମଣ କରିଲେ,
ହଁ ହଁ।
ମହାଦେବ ଯାଇ ରମଣ କରିଲେ। ରମଣ କରିବା ପରେ ଗର୍ଭବାସ ହୋଇଲେ।
ହଇ ହଇ।
ନର୍ମଦା ବେଶ୍ୟା ଦେଖ ଗର୍ଭବାସ ହୋଇଣ।
ହଁ ହଁ।
ନର୍ମଦା ବେଶ୍ୟା ଦେଖ ଗର୍ଭବାସ ହୋଇଣ।
ହଁ ହଁ।
ତାଙ୍କ ଠାରୁ ଏକ ପୁଅ ହୋଇଥିଲା ଜନମ।
ହଇ ହଇ।
ଯେତେବେଳେ ଦେଖ ଆଜ୍ଞା ଗର୍ଭବାସ ହେଲା, ନର୍ମଦା ବେଶ୍ୟା ଦେଖ ଗର୍ଭବାସ ହେଲା।
ହଁ ହଁ। ହଉ।
ନର୍ମଦା ବେଶ୍ୟା ଗର୍ଭରୁ ଏକ ପୁଅ ଜନମ ହୋଇଲା।
ହଉ ହଉ।
ଆହୁରି ସିନ୍ଧୁ କାବେରୀ ବୋଲି ହେ ତାହାଙ୍କ ନାମ।
ହଁ ହଁ।
ସିନ୍ଧୁ କାବେରୀ ବୋଲି ହେ ତାହାଙ୍କୁ ନାମ। ଏପରି ପୁଅ ଝିଅ ଦୁହେଁ ହୋଇଥିଲେ ଜନମ।
ହଇ।
ନର୍ମଦା ବେଶ୍ୟା ସହିତ ଭଗବାନ ଶଙ୍କର ଯେତେବେଳେ ରମଣ କଲେ, ନର୍ମଦା ବେଶ୍ୟାଙ୍କର ଗର୍ଭରୁ ଗୋଟିଏ ପୁଅ ଗୋଟିଏ ଝିଅ ଜନ୍ମ ହେଇଥିଲା।
ଆଚ୍ଛା। ହଁ। କଲେ, ଗର୍ଭରୁ ହେଇଥିଲେ।
ସେ ପୁଅ ଝିଅର ନାମ ହେଲା ସିନ୍ଧୁ ଆଉ କାବେରୀ।
କାବେରୀ।
ପୁଅ ଝିଅର ନାମ ହେଲା ସିନ୍ଧୁ ଆଉ କାବେରୀ।
ଆଚ୍ଛା।
ଆରେ ଏପରି ପୁଅ ଝିଅ ଦୁହେଁ ଜନ୍ମ ହୋଇଣ, ଅନେକ ଦିନ ଦେଖ ବିତାଇଲେ ଜାଣ।
ହଉ।
ଶିବ ନର୍ମଦା ବେଶ୍ୟା ପାଖରେ କଟାଇ ଅଛନ୍ତି। ପାର୍ବତୀ ଯାଇ ନାରଦଙ୍କୁ ପଚାରନ୍ତି, କହିଲେ ନାରଦ, ବର୍ତ୍ତମାନ ଶଙ୍କର ଭଗବାନ କୁଆଡେ ଚାଲିଗଲେ?
ହଁ। ଆଚ୍ଛା।
କହିଲେ ମା, ଆଉ ଭଗବାନ ଶଙ୍କର ନାହାନ୍ତି, ଆଉ ଭଗବାନ ଶଙ୍କର ନାହାନ୍ତି, ବର୍ତ୍ତମାନ ମର୍ତ୍ତ୍ୟପୁରକୁ ଯାଇଛନ୍ତି ନର୍ମଦା ବେଶ୍ୟା ସହିତ ସହବାସ କରିବା ପାଇଁ।
ଠିକ।
ସହବାସ କରି ଆଉ ତମର ଆଡେ ସେ ମନ ପକଉନାହାନ୍ତି, ତାଙ୍କର ସ୍ତ୍ରୀ ହେଇଗଲା, ପୁଅ ଝିଅ ମଧ୍ୟ ଦିଟା ଜନ୍ମ ହେଇଗଲାଣି।
ହଁ ହଁ।
କେତେ କାଳ ଏମିତି ବିତିଗଲା, ଦିନେ ନାଇକି ଓଳିଏ ନୁହଁ, କେତେ କାଳ।
ଆଚ୍ଛା ଆଚ୍ଛା।
ବିତିବା ପରେ ନାରଦ ମହର୍ଷି ଆଉ ଥରେ ଆସିଥିଲେ।
ହଁ ହଁ।
ତାଙ୍କୁ ଦେଖା ଦେଇଥିଲେ, ସାକ୍ଷାତ ହେଇଥିଲେ। ସାକ୍ଷାତ ହେବା ପରେ ପରେ ଆହୁରି ନିଜ ରୂପଟାକୁ ଶିବ ଧାରଣ କଲେ, ଆହୁରି ନିଜ ରୂପଟାକୁ ଶିବ ଧାରଣ କଲେ, ପାର୍ବତୀଙ୍କର ପାଶରେ ପ୍ରବେଶ ହୋଇଲେ।
ହଉ।
ପାର୍ବତୀଙ୍କର ପାଶରେ ପ୍ରବେଶ ହୋଇଣ।
ହଁ ହଁ।
ପାର୍ବତୀଙ୍କର ପାଶରେ ପ୍ରବେଶ ହୋଇଣ, ଏପରି ଶିବ ଦେଖ ମାୟାରେ ଲାଗିଥିଲେ ବହନ।
ହଉ।
ଏପରି ଶିବଙ୍କର ବ୍ରହ୍ମରୁ ସିନ୍ଧୁ କାବେରୀ ହୋଇଥିଲେ ଜନମ।
ଆଚ୍ଛା।
ଏପରି ଭାବଟି ମୁଁ ଦେଲି ବତାଇ।
ହଁ ହଁ।
ନର୍ମଦା ବେଶ୍ୟା ସହିତେ ଶିବ ରମଣ କରିଥିଲେ ତହିଁ।
ହଉ।
ଭାବଟି ଆପଣଙ୍କୁ ଦେଲି ବତାଇ।
ଆଚ୍ଛା।
ଆହୁରି ହେଲା କି ନ ହେଲା ବନ୍ଧୁ ଦେବେ ହେ କହି। ମୁଁ ନାଚୁଥିବି ଥେଇ ଥେଇ, ମୋର ସାଙ୍ଗର ଭାଇ ଆଜ ନାଚୁଥିବି ଥେଇ ଥେଇ। ଏପରି ଭଗବାନ ଶିବ ପାର୍ବତୀଙ୍କୁ ବିବାହ କରିଥିଲେ ମଧ୍ୟ, କିନ୍ତୁ ନର୍ମଦା।